ଆଜି ଦେଖିବା 12 କ୍ଲାସ୍ ଫୋର୍ଥ ଚାପ୍ଟର ମ୍ୟାଥମେଟିକ୍ସର ଡିଟରମିନାଣ୍ଟସ୍ ଦେଖିବା। ଅଲରେଡ଼ି ମ୍ୟାଟ୍ରିକ୍ସ ଚାପ୍ଟର ସରିସାରିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବ। ଡିଟରମିନାଣ୍ଟସର ଫାର୍ଷ୍ଟ ଡେଫିନେସନ୍ କ'ଣ, ତା ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, two order, first order, second order, third order ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ସବୁ କାଢ଼ିବା। ଫାର୍ଷ୍ଟ ଆମେ ଦେଖିବା ଡିଟରମିନାଣ୍ଟସ୍ କହିଲେ କ'ଣ ବୁଝୁଛେ। ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଡିଟରମିନାଣ୍ଟରେ ଆମେ ଦେଖିବା, ସପୋଜ ଲେଟ୍ ଏ ଯଦି ଗୋଟେ ମ୍ୟାଟ୍ରିକ୍ସ ଅଛି, suppose A B C D, A B C D, then ତାର ଡିଟରମିନାଣ୍ଟକୁ ବୁଝାଯିବ ଏ ମଡ୍। ଏଟାକୁ ଏ ମଡ୍ କୁହାଯିବନି, ଡିଟରମିନାଣ୍ଟ ଅଫ୍ ଏ ବୋଲି କୁହାଯିବ ବା DET of A or delta ବୋଲି ପଢ଼ାଯାଏ ଡିଟରମିନାଣ୍ଟକୁ। ଏଇ ଟାଇପ୍ର ସିମ୍ବଲାଇଜ୍ ଡିଟରମିନାଣ୍ଟକୁ କରାଯାଏ, ବୁଝିହେଲା? ତାପରେ ଆମେ ଦେଖିବା ଯେ ଆମର ଦୁଇ ଟାଇପ୍ର ମ୍ୟାଟ୍ରିକ୍ସ ରହୁଥିଲା। ଗୋଟେ ହେଲା ସ୍କୋୟାର ମ୍ୟାଟ୍ରିକ୍ସ ରହୁଥିଲା, ଆଉ ଗୋଟେ ରହୁଥିଲା ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ। କିନ୍ତୁ ଆମେ ଡିଟରମିନାଣ୍ଟରେ କେବଳ ସ୍କୋୟାର ମ୍ୟାଟ୍ରିକ୍ସ କାଢ଼ିପାରିବା। ତେଣୁ ଆମେ କହିପାରିବା only square matrices have determinant। କେବଳ ସ୍କୋୟାର ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଅଛି। ଏବେ ଆମେ ଦେଖିବା determinant of a first order matrices, ବୁଝିଗଲା? Determinant of a determinant of matrices of order 1। Order ଯଦି 1 ରୁହେ ଯେଉଁ ମ୍ୟାଟ୍ରିକ୍ସର, ତାର ଡିଟରମିନାଣ୍ଟ କେତେ ହେବ ଦେଖିବା। ସପୋଜ ଲେଟ୍ ଆମେ ନେବା ସେଟ୍ ଏରେ ଅଛି, ଯଦି ଏ ଅଛି, ଏହାର ଡିଟରମିନାଣ୍ଟ ସେଇ ଏ ହେବ। ଯଦି 5 ଅଛି, 5ର ଡିଟରମିନାଣ୍ଟ ସେଇ 5 ହେବ। 10 ଅଛି ବା 101 ଅଛି, 101 ହିଁ ଡିଟରମିନାଣ୍ଟ ହେବ। ତେଣୁ ଏଇ ଟାଇପ୍ର ଆମର ୱାନ୍ ଅର୍ଡ଼ରର ଡିଟରମିନାଣ୍ଟ ଏଇଆ ଥିଲା। ତାପରେ ଆମେ ଦେଖିବା determinant of matrices of order 2 ଦେଖିବା। Number of column is equal to number of row is equal to 2 ହେଇଥିବ। ସପୋଜ ଲେଟ୍ ଏ ସେଟ୍ରେ ଆମେ ଯଦି ନେଉଛେ A11, A12, A21, A22, ଏହାର ଡିଟରମିନାଣ୍ଟ କାଢ଼ିବାକୁ କହିଛି। ଦେଖ କେମିତି ବାହାରିବ। ଏହାର ଡିଟରମିନାଣ୍ଟ କାଢ଼ିବାକୁ ହେଲେ ଆମକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ। First term into fourth term, A11 into A22 minus A12 by A21 into A12 into A21 by A21 into A12। ଏଇ ଟାଇପ୍ର ଆମକୁ କରିବାକୁ ପଡ଼ିବ 2 ବାଇ 2 ମ୍ୟାଟ୍ରିକ୍ସର। ଏବେ ଦେଖିବା ଆମେ 3 ବାଇ 3 ମ୍ୟାଟ୍ରିକ୍ସ ଥିଲେ ବା 3 ବାଇ 3 ଅର୍ଡ଼ର ଥିଲେ, ଥ୍ରୀ ଅର୍ଡ଼ରର ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କେମିତି କରାଯାଏ। Determinants of matrices of order 3, of order 3। ଦେଖ, 3 ବାଇ 3 ଅର୍ଡ଼ରର ବା 3 ଅର୍ଡ଼ର ବା 3 ବାଇ 3 ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କେମିତି ବାହାରୁଛି। ଲେଟ୍ ନେଇଯିବା A set is equal to A determinant is equal to କେତେ? A11, A12, A13, ସେମିତି A21, A22, A23, A31, A32, A33। ଏଇ ଟାଇପ୍ର ମନେ ରଖିବ ସବୁବେଳେ ପାଇଁ। ଇଏ ଫାର୍ଷ୍ଟ ଟର୍ମ, ସେକେଣ୍ଡ ଟର୍ମ ବା ୱାନ୍ ୱାନ୍ ଟର୍ମ, କାହିଁକି ନା ନମ୍ବର ଅଫ୍ ରୋରେ ଅଛି ୱାନ୍, କଲମରେ ବି ଅଛି ୱାନ୍। ଇଏ ରୋ ୱାନ୍ ବଟ୍ କଲମ ଟୁ, ଇଏ ରୋ ୱାନ୍ କଲମ ଥ୍ରୀ। ଏଇ ଟାଇପ୍ର ମ୍ୟାଟ୍ରିସେସ୍ର ଅଲରେଡ଼ି ବୁଝିଯାଇଥିଲା। ତେଣୁ ଏଇ ଟାଇପ୍ର ଫର୍ମାଟ୍ ସବୁବେଳେ ମନେ ରଖିବ। ୟାର କେମିତି ଡିଟରମିନାଣ୍ଟ କଢ଼ାଯାଏ, ଆମେ ଯଦି କନସିଡର କରିବା ରୋ ୱାନ୍କୁ ତେବେ ବାହାରି ପାରିବ, ରୋ ଟୁକୁ ବି କନସିଡର କରିହେବ, ରୋ ଥ୍ରୀକି ବି କନସିଡର କରିହେବ। ସେହିପରି column one, column two, column ଥ୍ରୀକି ବି କନସିଡର କରି ଆମେ ଡିଟରମିନାଣ୍ଟ ମାନେ ଡିଟରମାଇନ୍ କରିପାରିବା। ତେଣୁ ଦେଖ, ଯଦି ଆମେ ଫାର୍ଷ୍ଟ ରୋକୁ କନସିଡର କରୁଛେ ତେବେ କ'ଣ ହେବ? ଫାର୍ଷ୍ଟ ରୋ ହେଉଛି ଏଇ ଗୋଟାକ ଫାର୍ଷ୍ଟ ରୋ କୁହାଯାଏ। ତେଣୁ A11 into କ'ଣ ହେଇଯିବ ନା, ଯେତେବେଳେ A11 ନେବ ସେତେବେଳେ ଆମର କ'ଣ ହେବ? ତ ସେ ଯେଉଁ ରୋରେ ଅଛି ସେ ରୋର ସବୁ ଭ୍ୟାଲୁ କ୍ୟାନସଲ୍ ହେଇଯିବ ଆଉ ସେ କଲମର ସବୁ ଭ୍ୟାଲୁ କ୍ୟାନସଲ୍ ହେଇଯିବ, ଆଉ ଯାହା ରିମେନିଂ ବଳି ପଡ଼ିଲା ଏଇ ଜାଗାରେ ହିଁ ରହିବ। ତେଣୁ ଆମେ ଲେଖିପାରିବା A22, A23, A32, A33। ତାପରେ ଲେଖିବା ମାଇନସ୍ A12। ଦେଖ, ଏଠି କାହିଁ ପ୍ଲସ୍ ହେଲା, ଏଠି କାହିଁ ମାଇନସ୍ ହେଲା? ଆମେ 1 ପ୍ଲସ୍ 1 2 ହେଉଛି, ମିନ୍ସ ଇଭେନ୍ ଥିଲେ ପ୍ଲସ୍ ରହିବ, ଅଡ୍ ଥିଲେ ମାଇନସ୍ ରହିବ। 1 ପ୍ଲସ୍ 2 3 ରହୁଛି, ଥ୍ରୀ ରହିଲେ ମାଇନସ୍।
ମିନ୍ସ ଇଭେନ୍ ରହିଲେ ପ୍ଲସ୍ ରହିବ, ଅଡ୍ ରହିଲେ ମାଇନସ୍ ରହିବ। ଏଇ ଟାଇପ୍ର କଣ୍ଡିସନରେ ଚାଲିବ। ତେଣୁ A12 ରହିଲା। ତେଣୁ A12 ରହିଲେ ସେ ଯେଉଁ କଲମରେ ଅଛି ବା ରୋରେ ଅଛି, କ୍ୟାନସଲ୍ ହେଇଯିବ। ଦେଖ, ସେ ଯେଉଁ ରୋରେ ଥିଲା କ୍ୟାନସଲ୍ ହେଇଗଲା, ଯେଉଁ କଲମରେ ଥିଲା ସେ ବି କ୍ୟାନସଲ୍ ହେଇଗଲା। ତାପରେ ଆଉ ରିମେନିଂ ଯାହା ବଳିଲା ଏଠି ଲେଖାଯିବ A21, A23, A31, A33। ତାପରେ ପ୍ଲସ୍ A13 ଦେଖିବା। A13ରେ ଦେଖ, A13 ଏ ରୋରେ ରହୁଛି ଏବଂ ଏ କଲମରେ ରହୁଛି, ଏଇ କଲମଟାରେ ରହୁଛି। ତେଣୁ ଇଏ କ୍ୟାନସଲ୍ ହେଇଯିବ। ଆଉ ଯାହା ରିମେନିଂ ବଳିଲା ଏଇ ପାର୍ଟଟା, ସେତକ ଲେଖାଯିବ। ସେତକ ଲେଖିଲେ କ'ଣ ହେବ ଦେଖ, A21, A22, A31, A32। ତାପରେ କ'ଣ ହେବ ନା, ଯେମିତି 2 ବାଇ 2ର ମାଟ୍ରିକ୍ସରେ ମଲ୍ଟିପ୍ଲାଏ ହେଉଥିଲା, ସେଇ ଟାଇପ୍ର ମଲ୍ଟିପ୍ଲାଏ ହେବ। A22 into A33 minus A23 into A32 minus A12 A21 into A33 minus A23 into A31 plus A13 into A21 into A32 minus A22 into A31। ଏଇ ଟାଇପ୍ର ମଲ୍ଟିପ୍ଲାଏ ହେବ। ଇଏ ହେଲା 3 ବାଇ 3 ମ୍ୟାଟ୍ରିକ୍ସ। ସେଭଳି ଭାବରେ ଆମେ ଯେମିତି ରୋ ୱାନ୍କୁ ନେଲେ ରୋ ଟୁକୁ ନେଇ କରିହେବ, ରୋ ଥ୍ରୀକି ନେଇ କରିହେବ, column one, column two, column three, ଛଅଟା ଟାଇପ୍ର ମେଥଡ଼ରେ କରିହେବ। ତେଣୁ ଦେଖ, 2 ବାଇ 2 ମ୍ୟାଟ୍ରିକ୍ସ ଆଉ 3 ବାଇ 3 ମ୍ୟାଟ୍ରିକ୍ସର ଡିଟରମିନାଣ୍ଟର କିଛିଟା ଏକ୍ଜାମ୍ପଲ୍ ଦେଖିବା ଆଉ ତାର ସଲ୍ୟୁସନ୍ କାଢ଼ିବା। ଏବେ ଦେଖ, ଡିଟରମିନାଣ୍ଟର ଟୁ ଅର୍ଡ଼ରର ଦୁଇଟା କୋଶ୍ଚିନ୍ ଅଛି, ତାକୁ ସଲ୍ଭ କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଲେଖିଦେବା ଆଗ। 2 4 ମାଇନସ୍ 1 ଆଉ 2 ଦେଇଛି। ଆମେ ଜେନେରାଲ ମେଥଡ଼ ୟୁଜ୍ କରିବା, cross multiplication, 2 into 2 minus ଏଇଟା ଅଛି ମାଇନସ୍ 1 ଇଣ୍ଟୁ 4। ତାହେଲେ ଏଇଟା କେତେ ହେଇଯିବ? 4 ମାଇନସ୍ ମାଇନସ୍ ପ୍ଲସ୍ 4। ତାହେଲେ ଆମର ଆନ୍ସର୍ ହେଲା 8। ସେମିତି ସେକେଣ୍ଡ କୋଶ୍ଚିନ୍ ଦେଖ, ଏଇଟା ଫାର୍ଷ୍ଟ କୋଶ୍ଚିନ୍ ଦେଲା। ସେକେଣ୍ଡ କୋଶ୍ଚିନ୍ ଦେଖ, ଦେଇଛି x, x plus 1, ଏଇଟା ଏକ୍ସ ମାଇନସ୍ 1 ଏକ୍ସ ଦେଇଛି। ତେଣୁ ସେଇ ଟାଇପ୍ର କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, x into x, x square minus ଏଠି ଲେଖିଦେବା x minus 1 into x plus 1। Formula ପକେଇବା, a plus b into a minus b is equal to a square minus b square। ତେଣୁ x square minus a square minus 1 square means 1। ତେଣୁ ଦେଖ, x square ମାଇନସଟା ମଲ୍ଟିପ୍ଲାଏ କରିଦେବା, minus x square plus 1। ତେଣୁ x square x square cancel ହେଇଗଲା, 1 ରହିଲା ଆମର ଆନ୍ସର। ଏ ଥିଲା ଆମର ସେକେଣ୍ଡ ମାନେ ଡିଟରମିନାଣ୍ଟ ଟୁ ଅର୍ଡ଼ରର କୋଶ୍ଚିନ୍। ଏବେ ଥ୍ରୀ ଅର୍ଡ଼ରର ଦେଖିବା କୋଶ୍ଚିନ୍ କ'ଣ ଅଛି। ଏବେ ଦେଖ, ଅର୍ଡ଼ର ଥ୍ରୀ ଡିଟରମିନାଣ୍ଟର ଦୁଇଟା କୋଶ୍ଚିନ୍ ଅଛି, ତାର ସଲ୍ୟୁସନ୍ କ'ଣ ହେବ। ଦେଖ, ଆମେ ଯେତେବେଳେ କନସିଡର କରୁଛେ ପ୍ରପର୍ଟି ଅଫ୍ ସେକେଣ୍ଡ କ୍ଲାସ୍ରେ ବା ଲେକ୍ଚର ଟୁରେ ଡିଟରମିନାଣ୍ଟର କହିବା, ପ୍ରପର୍ଟି ଅଫ୍ ଡିଟରମିନାଣ୍ଟରେ ଯେଉଁ ରୋ ବା କଲମରେ ଜିରୋ ମ୍ୟାକ୍ସିମମ୍ ଥିବ, ସେଇ ରୋକୁ କନସିଡର ବା ସେଇ କଲମକୁ କନସିଡର କରିବେ। ତେଣୁ ଦେଖ, ଯଦି ମୁଁ କଲମ ଥ୍ରୀ କି କନସିଡର କରେ, ତେବେ ମୋର କ'ଣ ହେବ? 4 0 0କୁ କନସିଡର କରିବି। ଜିରୋ ସହିତ ଯାହାକୁ ବି ମଲ୍ଟିପ୍ଲାଏ କରିବି, ସେ ଅଲରେଡ଼ି ଜିରୋ ହେଇଯିବ। ତେଣୁ ମୋର ଆନ୍ସର କ'ଣ ହେବ ଦେଖ ସଲ୍ୟୁସନରେ। ତେଣୁ ରହିଲା ଡେଲ୍ଟା is equal to, ଯଦି ଫୋର୍ ନେଲି, ଫୋର୍ ଇଣ୍ଟୁ ଏଇ ରୋ ଏଇ କଲମକୁ କ୍ୟାନସଲ୍ କରିଦେବେ, ଆଉ ରହିଲା କେତେ? -1 3 4 1। Answer କେତେ ହେବ? 4 into -1 into 1, -1, minus 4 into 3 କେତେ ହେଲା? -12। ତେଣୁ ହେଲା 4 ଇଣ୍ଟୁ -13। ତେଣୁ -52 ଆନ୍ସର ରହିଲା। ବୁଝିହେଲା? ଏଇ ଟାଇପ୍ର କଣ୍ଡିସନରେ ହେଇପାରିବ, ତେଣୁ ଜିରୋ ଜିରୋ ରହିଲେ ଯାହା ସହିତ ମଲ୍ଟିପ୍ଲାଏ ହେବ ସେ ଜିରୋ ହେଇଯିବ। ତେଣୁ ସେକେଣ୍ଡ କୋଶ୍ଚିନ୍ ଦେଖିବା। ଡିଟରମିନାଣ୍ଟର ଫୋର୍ ନମ୍ବର କୋଶ୍ଚିନ୍ର ସଲ୍ୟୁସନ୍ କ'ଣ ହେବ? ଦେଇଛି ଡେଲ୍ଟା is equal to ଏଇ ଟାଇପ୍ର ଭ୍ୟାଲୁ ଦେଇଛି। ତାହେଲେ ଆମେ ସଲ୍ୟୁସନ୍ ନେଲା ବେଳେ ଆମେ ଦେଖିବା କେଉଁ ରୋ ବା କଲମରେ ମ୍ୟାକ୍ସିମମ୍ ଜିରୋ ଅଛି। ସବୁଠି ସେମ୍ ଟାଇପ୍ର ଜିରୋ ଅଛି। ତେଣୁ ଆମେ କନସିଡର କରିବା, ସପୋଜ ରୋ ୱାନ୍ ଲେଖିବା, considering row one, we get ତାହେଲେ ଏଇଟା ତ ଜିରୋ ଅଛି, ଏଇଟାକୁ କନସିଡର କରିବାନି। ଏଇଟା ଇଭେନ୍ ଟର୍ମ, ଏଇଟା odd term। A12 term means odd, ତେଣୁ ମାଇନସ୍ ହେବ। ତେଣୁ ରହିଲା minus sine alpha। Sine alpha ହେଲେ ଏ ରୋ ଆଉ ଏ କଲମ କ୍ୟାନସଲ୍ ହେଇଯିବ, ଆଉ ରିମେନିଂ ଯାହା ବଳିଲା ଲେଖାଯିବ minus sine alpha cos alpha sine beta zero। ତାପରେ ଆମର ମାଇନସ୍ କସ୍ ଆଲଫା ରହିବ, minus cos alpha whole into ଏ ରୋ ତ କ୍ୟାନସଲ୍ ହେବ, ଏ କଲମ ବି କ୍ୟାନସଲ୍ ହେଇଯିବ। ଆଉ ରହିଲା କ'ଣ? Minus sine alpha zero cos alpha minus sine beta. ତେଣୁ ମଲ୍ଟିପ୍ଲାଏ କରିଦେବା, minus sine alpha whole into, ଇଏ ତ ଜିରୋ ହେଇଯିବ, ଇଏ ରହିଲା ମାଇନସ୍ ହେଇକି ରହିବ, minus of sine beta into sine beta into cos alpha। ବୁଝିହେଲା? ତାପରେ ଇଏ ରହିଲା minus cos alpha whole into, ଇଏ ତ ଜିରୋ ହେଇଯିବ, ଏଇ ଯୋଡ଼ାକ ରହିବ sine alpha into sine beta। ତେଣୁ ଦେଖ, ଏଠି ରହିଲା minus minus plus sine alpha into sine beta into cos alpha minus sine alpha into sine beta into cos alpha। ତେଣୁ ଦେଖ, ଏଠି ଯାହା ଅଛି ଏଠି ସେୟା ଅଛି, ଜଷ୍ଟ ମାଇନସ୍ ହେଇଗଲେ କେତେ ହେଇଯିବ ଆନ୍ସର? ଜିରୋ। ଏଇ ଟାଇପ୍ର ଥିଲା ଆମର ଡିଟରମିନାଣ୍ଟ। ଏବେ ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ କରିବା। ତା ପୂର୍ବରୁ ଗୋଟେ ସର୍ଟ କ୍ୱେଶ୍ଚିନ୍, ଯେଉଁଟାକି ଗୋଟେ ଫର୍ମୁଲାଟେ କହୁଛି, ମନେ ରଖ। Matrix A is equal to ଯଦି k into b ଥିବ, ଲେଖିପାରିବା A and B are square matrices of order n, then କ'ଣ ହେବ? Determinant of A is equal to k to the power n into determinant of B, where n is equal to 1, 2, 3 m ଚାଲିଲା। ବୁଝ, ଯଦି ମାଟ୍ରିକ୍ସ A ସହିତ, matrix A is equal to B ସହିତ k ଗୋଟେ ଟର୍ମ ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ ସେମାନଙ୍କ ଡିଟରମିନାଣ୍ଟ କାଢ଼ିବାର ଫର୍ମୁଲା କ'ଣ? Direct determinant of A is equal to ଏ ଯେଉଁ ଅର୍ଡର ଯେତିକି ଥିବ, ଟୁ ଥାଉ, ଥ୍ରୀ ଥାଉ, ୱାନ୍ ଥାଉ, କେ ଟୁ the power, ଏଠି ଯଦି ସପୋଜ କେ ଅଛି 2, 3, 4, 5, ଯାହା କିଛି ଭ୍ୟାଲୁ ଥିବ, ଯାହା ବି କିଛି ଥାଉ, ଏଠି k to the power n into ଯେଉଁ ଏଠି ଥିବ କ'ଣ ମାଟ୍ରିକ୍ସ, ତାର ଡିଟରମିନାଣ୍ଟଟା ଆସି ମଲ୍ଟିପ୍ଲାଏ ହେଇଯିବ। ଇଏ ଗୋଟେ ଫର୍ମୁଲା ଥିଲା ସର୍ଟ କ୍ୱେଶ୍ଚିନ୍ର। ତାପରେ ଦେଖିବା ଲାଷ୍ଟ, ଯେଉଁଟାକି ଡିଟରମିନାଣ୍ଟର ଆଜି କ୍ଲାସ୍ର ଲାଷ୍ଟ ଏକ୍ଜାମ୍ପଲ୍, ଯେଉଁଟାର ସଲ୍ୟୁସନ୍ ଦେଖିବା। ଦେଖ, ଆମକୁ 5 ନମ୍ବର କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍ ଦେଇଛି, ଇକ୍ୱାଲ୍ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଦେଇଦେଇଛି, ଆମେ ଇକ୍ୱେଟ୍ କରି ଏକ୍ସର ଭ୍ୟାଲୁକୁ ଫାଇଣ୍ଡ କରିବା। ତେଣୁ ଦେଖ, ସଲ୍ୟୁସନ୍ କ'ଣ ହେବ? ଫାର୍ଷ୍ଟ ୟାକୁ ଡିଟରମାଇନ୍ କଲେ କେତେ ହେବ? 3 x x one is equal to 3 2 4 1 ଦେଇଛି। ତାହେଲେ ଆମେ କ'ଣ କରିବା? 3 into 1 3 minus x into x x square is equal to 3 into 1 3 minus 4 into 2 କେତେ ହେଇଯିବ? 8। ତାହେଲେ ଦେଖ, ଥ୍ରୀଟା ମାଇନସ୍ ଏକ୍ସ ସ୍କୋୟାରଟା ଏ ସାଇଡ଼୍ ଆଣିଦେବା, ନହେଲେ ୟାକୁ ସଲ୍ୟୁସନ୍ କରିସାର। 3 minus x square is equal to minus 5। ତେଣୁ ମାଇନସ୍ ଏକ୍ସ ସ୍କୋୟାର ଏପଟ ସାଇଡ଼୍କି ଆସିବ, ଏ ସାଇଡ଼୍କି ଫାଇଭ୍ ଆସିବ। ଏ ସାଇଡ଼୍ ରହିଲା 3 plus 5 8 is equal to x square। ତାହେଲେ ଏକ୍ସ is equal to କ'ଣ? Root over of 8, 2 root 2, ଯେଉଁଟାକି ଆମର ଆନ୍ସର୍ ରହିବ। ଏହା ଥିଲା ଆମର ଡିଟରମିନାଣ୍ଟ। ସବୁ ଯାକ କ୍ୱେଶ୍ଚିନ୍ କରିଗଲା, ବେସିକ୍ ଜିନିଷ ବୁଝିଗଲା। ୟା ପରେ ଦେଖିବା ସେକେଣ୍ଡ ଲେକ୍ଚରରେ ପ୍ରପର୍ଟିଜ୍ ଅଫ୍ ଡିଟରମିନାଣ୍ଟ।